ନମସ୍କାର ପବ୍ଲିକ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୋଗେଶ ଭାଇ। ଯୋଗେଶ ଭାଇ।
ନମସ୍କାର ଦର୍ଶକ।
ସିଏ ଆଜି ତାଙ୍କ ସିଏ ବହୁତ ସିଏ ଆକ୍ଚୁଆଲି ବହୁତ ଭଲ ଗୀତ ଗାଆନ୍ତି ଆଉ ସିଏ ଆପଣମାନଙ୍କୁ ଗୋଟେ ଭଲ ଗୀତ ଶୁଣେଇବେ। ମନସା ସାର୍, ଇଏ ହେଉଛନ୍ତି ମନସା ସାର୍। ଆଉ ସିଏ ବହୁତ ଭଲ ଇଏ ହଁ, ଶୁଣ ଶୁଣ, ଇଏ ବହୁତ ଭଲ ଗୀତ ଗାଆନ୍ତି।
ଡାଇରେକ୍ଟର। ଡାଇରେକ୍ଟର।
ସିଏ ଆପଣମାନଙ୍କୁ ଗୀତ ଗାଇ ଶୁଣେଇବେ। ଆପଣ ସେ ଭଲ ଗାଉଛନ୍ତି କି ନାହିଁ, ସେଇଟା ଆପଣମାନେ କହିବେ। ଆଉ ଇଏ ହେଉଛନ୍ତି ଯୋଗେଶ ଭାଇ। ଆଉ ଥରେ ନମସ୍କାର କରିଦିଅନ୍ତୁ ଅଡ଼ିଏନ୍ସ ମାନଙ୍କୁ। ତେଣୁ ଆପଣ ଅଡ଼ିଏନ୍ସ ମାନଙ୍କୁ ପ୍ରଥମେ ଗୋଟେ ଆଧୁନିକ ଗୀତ ଗାଇ ଶୁଣେଇ ଦିଅନ୍ତୁ। Start, start, ready, one, ready, two, ready, three, start. ଗାଆନ୍ତୁ। ସେଠିକି ଯାଇକି ଗାଆନ୍ତୁ, କ୍ୟାମେରା।
ଜହ୍ନରାଇଜରେ ଜାଗାଟେ କିଣିଛି, ତା ଫୁଲରେ ଘରଟେ ତୋଳିଛି। ସେ ଛୋଟ ଘରେ ତୁମ ସାଥିରେ, ସେ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି।
ତ ସିଏ ଆଧୁନିକ ଗୀତଟି ଗାଇଦେଲେ। ତାପରେ ସେ ଗୋଟେ ଭଜନ ଗୀତ ବି ମଧ୍ୟ ଗାଇବେ ଆପଣମାନଙ୍କ ମନମୁଗ୍ଧ କରିବା ପାଇଁ।
ଷ୍ଟପ୍।
ହଁ, ଗାଆନ୍ତୁ।
ନମସ୍କାର।
ଗାଆନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ।
ହଁ, ସେଠି।
ମୁଁ ଯେଉଁ ଗୀତଟି ଗାଉଛି, ତା ଡାଇରେକ୍ଟର ହେଲେ ମନୀଷ। ତାଙ୍କ ଲେଖାରେ ମୁଁ ଅଫ୍ କରିଦିଅ, ଅଫ୍ କରିଦିଅ।
ନା ନା, ଚାଲୁ। ସେଟା କାଟିଦିଅ, ସେଟା କାଟିଦିଅ, ସେଟା ପୋଷ୍ଟ କରାହବ, କାଟିଦିଅ। ହଉ, ତ ଏବେ ବର୍ତ୍ତମାନ ଆମ ଯୋଗେଶ ଭାଇ ଆପଣଙ୍କ ପାଇଁ ଗୋଟେ ଭଜନ ମଧ୍ୟ ଗାଇବେ। ଆଉ ଗାଇବେ ଏବେ ସେ। ହଉ, ଗୋଟେ ଭଜନ ମଧ୍ୟ ଗାଆନ୍ତୁ।
ଭଜନ ଗାଇବା ଆଗରୁ ଆଚ୍ଛା କାଟିବ।
ହଁ, କାଟି।
ନନ୍ଦୀ ଘୋଷ ତୋର ଅଟକି ଗଲା ବର ଶଙ୍ଖ ଥରେ, ନନ୍ଦୀ ଘୋଷ ତୋର ଅଟକି ଗଲା ବର ଶଙ୍ଖ ଥରେ। କି ସେ ଭକତ ଏତେ ଆପଣାର, କି ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ।
ତାଙ୍କ ଗୀତ ଶୁଣି ଆପଣ କେତେ ମୁଗ୍ଧ ହେଲେ, ସେଇଟା କମେଣ୍ଟ ବକ୍ସରେ ନିହାତି ମେନସନ୍ କରିବେ ଆଉ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।